ଓଡ଼ିଶା ରାଜନୀତିରେ ସେମାନେ ଯେଉଁ ଉଥଲ ପୁଥଲ ମଧ୍ୟବର୍ତ୍ତୀ ସମୟରେ ତାର ସେଇ ଗୋଷ୍ଠୀ ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ସେ ଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ବିଭିନ୍ନ ପୋଜିସନରେ ରହିକରି ତାଙ୍କର ଗୋଟେ ସମଦର୍ଶୀ ଭାବ ଥିଲା। ସେ ସମ୍ବେଦନଶୀଳ ବ୍ୟକ୍ତିତ୍ୱ ଥିଲେ। ସବୁ କଥାକୁ ନେଇକରି ଗୋଟେ ସମାଧାନର ମାର୍ଗ ବି ନିର୍ଦ୍ଧାରଣ କରୁଥିଲେ। କେବଳ ଗଭର୍ଣ୍ଣମେଣ୍ଟାଲ ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ ଦେଖିଛୁ ଯେ ଯେତେବେଳେ ଜାତୀୟ ରାଜନୀତି, ଓଡ଼ିଶା ରାଜନୀତି ବିଜୁ ପଟ୍ଟନାୟକ ନେତୃତ୍ୱ ଥିଲାବେଳେ କିମ୍ବା ପରେ ଯେଉଁଠି ଟିକେ କେଉଁଠି ଅନ୍ୟ ନେତୃତ୍ୱଙ୍କ ସାଙ୍ଗରେ ଟିକେ ବ୍ୟବଧାନ ରହୁଥିଲା, ସେ ତାକୁ ବି ଯୋଡ଼ୁଥିଲେ। ଏବଂ ସେ ଓଡ଼ିଶାର ନିର୍ମାଣର ବାସୁଦେବପୁର ତ ତାଙ୍କ ନିର୍ବାଚନ ମଣ୍ଡଳୀ କି ଭଦ୍ରକ ଜିଲ୍ଲା, କିନ୍ତୁ ପ୍ରବାଦ ପୁରୁଷଙ୍କ ସହଯୋଗୀ ହିସାବରେ ବିଜୁବାବୁଙ୍କର ଅନେକ କାମ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଅନେକ ଜନହିତକର କାର୍ଯ୍ୟ ସେ କରିଛନ୍ତି। ସେଇଥିପାଇଁ ବିଶେଷ କରି ତାଙ୍କର ଅମାୟିକ ସ୍ନେହଶୀଳ ମନୋଭାବ ପାଇଁ ଏବଂ ସିନିୟର ଜୁନିୟର ମାନଙ୍କୁ ସେ ଗୋଟେ ବସ୍ ଆଉ ତାର ବ୍ୟବଧାନ ଦେଖୁନଥିଲେ। ସେ ସମସ୍ତଙ୍କୁ ଗୋଟେ କନିଷ୍ଠମାନଙ୍କୁ, ଆମେ ଯେମିତି ତାଙ୍କଠୁ ବୟସରେ ବହୁତ ସାନ, କିନ୍ତୁ କନିଷ୍ଠ ସହଯୋଗୀ ଭାବରେ ଗୋଟେ ପରାମର୍ଶ ଦେଉଥିଲେ। ଏବଂ ମୁଁ ଯେତେବେଳେ ଆମେ ଯୁବ ଜନତାରେ ଯେତେବେଳେ ନରେନ୍ଦ୍ର ପ୍ରଧାନ ସଭାପତି ଥିଲେ, ତା ଆଗରୁ ତ ଶ୍ରୀକାନ୍ତ ଜେନା ଥିଲେ, ବିଜୟ ମହାପାତ୍ର, ନଳିନୀ ମହାନ୍ତି ସମସ୍ତେ ଥିଲେ। ଏବଂ ଆମର ଗୋଟେ ଗୋଷ୍ଠୀ ନରୀ ବାବୁ ଥିଲାବେଳେ, ସେ ବି ଚାଲିଗଲେଣି, MP ଥିଲେ, ଆମେ ପ୍ରାୟ 5 ଜଣ 7 ଜଣ ପ୍ରତି ସପ୍ତାହରେ ଘଣ୍ଟେ ସମୟ ଦିଅନ୍ତି ଯେ ଓ ୟଥ ମାନେ ଆଇଲ, କ'ଣ କୁହ, ଖବର କ'ଣ, ଖବର କ'ଣ, ସବୁ ଖବର ନିଅନ୍ତି, ଘଣ୍ଟେ ସମୟ ଦିଅନ୍ତି, ସମସ୍ତଙ୍କ କଥା ଶୁଣୁଥିଲେ ଏବଂ ତାକୁ ନିଷ୍ପତ୍ତି ବି ନେଉଥିଲେ ତ୍ୱରାନ୍ୱିତ, ଲୋକଙ୍କର ଯେଉଁଟା ଗ୍ରହଣୀୟ, ଲୋକଙ୍କର ଯେଉଁଟା ଗ୍ରାହ୍ୟ। ସେଭଳି ବିରଳ ବ୍ୟକ୍ତିତ୍ୱ, ତାଙ୍କର ଆଜି 106ତମ ଜୟନ୍ତୀ। ସେ ତାଙ୍କର ଜୀବନାଦର୍ଶ ଉତ୍ତର ପିଢ଼ିକି ପ୍ରେରିତ କରୁ। ଯେତେ ଆମ ନେତା ବାହାରକୁ ଆସିବେ, ଧର କୋଭିଡ଼ ବେଳେ ବେଶୀ ଆସୁନଥିଲେ, ଅନ୍ୟବେଳେ ଯେତେ ଆସିପାରିବେ, ଯେଉଁଟା ତାଙ୍କର ଇଚ୍ଛା ହେଉଛି ଏବଂ ଲୋକ ତାଙ୍କର ସେ ହେଉଛନ୍ତି ସର୍ବଜନପ୍ରିୟ ନେତା, ଭଲ କଥା। ନବରଙ୍ଗପୁରରେ ଆଦିବାସୀ ମହିଳା ସୁରକ୍ଷିତ ନୁହେଁ, ଛାତ୍ରୀ ସୁରକ୍ଷିତ ନୁହେଁ, ଫକୀରମୋହନ କଲେଜରେ, ଗୋପାଳପୁର ବିଚ୍ରେ ସୁରକ୍ଷିତ ନୁହେଁ, ଆମେରିକାନ ଏମ୍ବାସି ଆଡ଼ଭାଇଜରୀ କରୁଛି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମର ଫୁଟଫଲ୍ କମୁଛି, ଫରେନ୍ ଫୁଟଫଲ୍, ଟୁରିଜିମ୍ କମୁଛି, ଆମ ଦେଶ ଆମର ଅଭିବୃଦ୍ଧିରେ ରାଜ୍ୟର ତାର ପ୍ରଭାବ ପଡ଼ୁଛି। ଆମେ ଯେତେ ଇନଭେଷ୍ଟମେଣ୍ଟ ଶୋ କଲେ କ'ଣ ହେବ? ଆଇନ ଶୃଙ୍ଖଳା ହେଉଛି ଗୋଟେ ନମ୍ବର କଥା, ଯାହାଦ୍ୱାରା କି ରାଜ୍ୟରେ ସ୍ଥିରତା ଆସିବ, ଆମ ଅଭିବୃଦ୍ଧି ଠିକଣା ବାଟରେ ଯିବ ଏବଂ 36 ମସିହାର ଲକ୍ଷ୍ୟ ଆମେ ହାସଲ କରିପାରିବା। ସେଥିରୁ ଆମେ ବିରତ ହେଉଛେ। ଏବଂ ଗଭୀର ନିନ୍ଦାର କଥା ଯେ 3 ଦିନ ତଳେ ପୁଣି ଗୋଟେ ଭିଡ଼ ହତ୍ୟା ପରେ କିଛି ଦିନ ତଳେ ନବୀନ ବାବୁ ତ ଟ୍ୱିଟ୍ କରିଥିଲେ, ଆମର ପ୍ରିୟ ନେତା, ଜନଗଣଙ୍କର ନେତା, ତିନି ତିନିଟା ଟ୍ୱିଟ୍ କଲେଣି ଏବେ ଲଗାତାର ଭାବରେ। ଯେଭଳି ଭାବରେ ଜଣେ 8 ଥର ନିର୍ବାଚିତ ପ୍ରତିନିଧି ପୂର୍ବତନ ମନ୍ତ୍ରୀଙ୍କୁ ଗୋଟେ ଗଣତାନ୍ତ୍ରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲାବେଳେ, ଷ୍ଟାଚ୍ୟୁଟାରୀ ଯେଉଁ କାର୍ଯ୍ୟକ୍ରମ, ସେଠି ଯେଉଁ ଆକ୍ରମଣ କରାଗଲା, ତା ତୀବ୍ର ନିନ୍ଦନୀୟ। ସେ ଚିଠି ଲେଖିବେ, ତମକୁ ଚେତେଇବାକୁ ଲେଖିବେ, ତାପରେ ଲୋକମାନେ ଯେମିତି କକ୍ରୋଚ ଜନତା ଦଳ ଅଛନ୍ତି, ରେବେଲିୟସ୍ ଲୋକମାନେ ତାକୁ ହାତକୁ ନେବେ। ମୁଁ ତ ଭବିଷ୍ୟତ ଦ୍ରଷ୍ଟା ନୁହେଁ, କିନ୍ତୁ ଆମେ ଯେଉଁ ହିସାବରେ ଲୋକଙ୍କର ଆଙ୍ଗରଟା ଯଦି ପ୍ରଶମିତ ନ ହୁଏ ଯେକୌଣସି ସରକାର, ତା ନିଶ୍ଚିତ ଭାବରେ ଫୁଟି ବାହାରିବ ପ୍ରସ୍ତୁତି ହେଇଯିବ କୋଉ ବାଟରେ। ତେଣୁ ନବୀନ ବାବୁ ଗାଇଡ୍ କରୁଛନ୍ତି, ଏତେ ବର୍ଷ ଶାସନରେ ଥିଲେ, ତାଙ୍କର ପରାମର୍ଶକୁ, ତାଙ୍କର କଥାକୁ ସେମାନେ ସିରିୟସ୍ ନେଇକରି ଅନୁପାଳନ କରିବା କଥା। ଖାଲି ମିଟିଂ କଲେ ହେବ ନାହିଁ, ତାକୁ ଗ୍ରାଉଣ୍ଡ ଲେଭେଲ ବି ରିଫ୍ଲେକ୍ଟ ହେବା ଦରକାର।